ଏଠି ହେଲା କୁମ୍ଭ କ୍ଷେତ୍ର ହେଲା ମାନେ ଯାଉଛନ୍ତି। ବସି ଯାଇଛନ୍ତି।
ଦେଖିପାରୁଥିବେ, ମା ବସିକି ଟାଣୁଛନ୍ତି। ଦେଖିପାରୁଥିବେ ଏଠି ଶଗଡ଼ ଗାଡ଼ି, ଯୋଉ ପୁରୁଣା ପୁରୁଣା ଜିନିଷ, ଆଗକାଳିକା ଜିନିଷ ସବୁ ୟୁଜ୍ କରୁଥିଲେ ଲୋକମାନେ, ଆଗକାଳ ଲୋକମାନେ, ସେଇଗୁଡ଼ା ସବୁ ଅଛି ଏଠି। ଦେଖିପାରୁଥିବେ କୁମ୍ଭ କ୍ଷେତ୍ର ଲେଖା ହେଇଛି 2024। ଦେଖିପାରୁଥିବେ କ୍ୟାମ୍ପ ଫ୍ୟାମ୍ପ ସବୁ ଅଛି ଏଠି। ଦେଖନ୍ତୁ, ପୁରା ପାହାଡ଼ ପାଖରେ ହିଁ ହେଉଛି ମାନେ କୁମ୍ଭ କ୍ଷେତ୍ରର ଜାଗାଟା ପୁରା ଅଛି ଏଠି। ଦେଖିପାରୁଥିବେ ସେଇ ଯେ ପୋଖରୀଟା ଦେଇକି ଆସିଲୁ, କେତେ ସୁନ୍ଦର ଭାବେ। ଦେଖନ୍ତୁ କେତେ ଥଣ୍ଡା ପରିବେଶ, ଏତେ ଗରମ ଜଣା ପଡୁନି ଏଠି ପୁରା। ଫୋର ହ୍ୱିଲର ଯଦି ନେଇକି ଆସିଛନ୍ତି, ପାହାଡ଼ ଭିତରେ ଭିତରେ ଦେଇକି ଆସୁଛୁ। ଦେଖନ୍ତୁ, ପାହାଡ଼ ଭିତରେ ଭିତରେ ଦେଇକି ଆସୁଛୁ। ସେଠି ଦେଖିପାରୁଥିବେ ପାହାଡ଼, ଫସିଯିବେ ଆଉ ରିଟର୍ନ କରିବା ବାଟ ପାଇବେନି।
ଏଇଠି ଦେଖନ୍ତୁ, ଜଙ୍ଗଲ ରାସ୍ତାରେ ଆମେ ଏବେ ଫସି ଯାଇଛୁ। କଣ ପାଇଁ ନା ଗାଡି ଯିବ କି ନାହିଁ ଜଣା ନାହିଁ। ଏଇଠୁ ରିଟର୍ନ କରିଦେଉଛି, କଣ ପାଇଁ ନା ଆଗକୁ ହାତୀ ଅଛି କହିଲେ। ଆଗ ହାତୀ ଆସିଛି, ସେମାନେ ବି ପଳେଇ ଆସୁଛନ୍ତି। ଏଇଠି ମନା କରୁଛନ୍ତି ଲୋକମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲରୁ ତ ଜାଣିଛନ୍ତି ଆମେ ଏବେ କୁଆଡ଼େ ଯାଉଛୁ। ହଁ ସାଙ୍ଗମାନେ, ଆମେ ଯାଉଛୁ ନୀଳଗିରିରୁ 5ରୁ 6 କିଲୋମିଟର ପୁରାସୋଲ ଦେଇକି ଯିବୁ। ଏବେ ଆମେ ଯାଉଛୁ କୁମ୍ଭକ୍ଷେତ୍ରକୁ। କୁମ୍ଭକ୍ଷେତ୍ରରେ କ'ଣ କ'ଣ ଅଛି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ସେଠୁ ପୁଣି ବ୍ରାହ୍ମଣୀ ୱାଟରଫଲ୍ ବି ଯିବୁ, ଆପଣଙ୍କୁ ଦେଖେଇବି ୱାଟରଫଲ୍ ପର୍ଯ୍ୟନ୍ତ ଯାଇପାରୁଛୁ କି ନାହିଁ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଅଭି ଲାଇଫଷ୍ଟାଇଲ୍ ବ୍ଲଗ୍କୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି କୁମ୍ଭ କ୍ଷେତ୍ରକୁ ଆଉ ସେ ରାସ୍ତା। ଏଇଟା ଶନି ମନ୍ଦିର, ଦେଖିପାରୁଥିବେ ପୁରା ମୋ ବେକଟା ବସିଯାଇଛି। ଚାଲନ୍ତୁ ଏଇପଟେ ଯିବା। ଦେଖିପାରୁଥିବେ ଆଗକୁ ପାହାଡ଼ ଦେଖାଯାଉଛି।
ଆগে ନେଇକି ଆସନ୍ତୁ।
ହଁ, ଏଇ କଥା ଅଛି। ଦେଖିପାରୁଥିବେ ପାହାଡ଼, ପୁରା ତିନିଟା ପାହାଡ଼ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଚାଲନ୍ତୁ ସେଠି ପହଞ୍ଚିବା, ଦେଖା ହବା।
ପାହାଡ଼ ରାସ୍ତା କରେছে ନା।
ଦେଖିପାରୁଥିବେ ଏଠି ସାଇଡରେ ପାହାଡ଼ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା, ଖାଲି ଗ୍ରୀନେରୀ।
ଗ୍ରୀନେରୀ।
ଗ୍ରୀନେରୀ ଗ୍ରୀନେରୀ ଦେଖାଯାଉଛି, ଦେଖିପାରୁଥିବେ।
ପାହାଡ଼ ହିଁ ପାହାଡ଼, ଚାରିଆଡ଼େ ବଡ଼ ବଡ଼ ପାହାଡ଼।
ଏଇରକମ ରାସ୍ତା ପାଇବେ ଆପଣ। ଦେଖିପାରୁଥିବେ ମୁଁ ତିନିପଟେ ପାହାଡ଼।
এই যে দূর দেশের আহা কেড়ে সুন্দর এই যে
ଦେଖିପାରୁଥିବେ ଏଇ ରାସ୍ତାଟା କେମିତି ଅପ୍ ଡାଉନ୍ ହେଇଛି ଗଡ଼ାଣିଆ ଭଳିଆ। ଏଇ ଦେଖନ୍ତୁ ପାହାଡ଼ ସାମ୍ନାରେ ଅଛି। ଦେଖନ୍ତୁ ସେଠି ଟାୱାର ଦେଖାଯାଉଛି, ଦେଖିପାରୁଥିବେ।
କଥା ମାନେ ନା କିଛି ମନ
ସିନେରୀଟା ଦେଖିପାରୁଥିବେ।
କିଛି କଥା କୁହେ ନା କିଛି।
ବହୁତ ଘର ଦ୍ୱାର ଅଛି ସେଠି।
এই যে গান তো শুনেছ?
ଦେଖିପାରୁଥିବେ ସେଠି ତିନିଟା।
এই দেখো, ପାହାଡ଼ ଦେଖ।
ଦେଖିପାରୁଥିବେ ଏଇପଟେ ଗୋଟେ ରାସ୍ତା ଯାଇଛି, ଏପଟେ ଏ ଦେଖିପାରୁଥିବେ ଲେଫ୍ଟ ସାଇଡରେ କୁମ୍ଭ କ୍ଷେତ୍ରକୁ ବାଟ ଦିଆଯାଇଛି। ଏଇଟା ଗୋଟେ ବଢିଆ ସିଷ୍ଟମ କରିଛନ୍ତି। ଦେଖିପାରୁଥିବେ ଏଇ ମନ୍ଦିର କଡ଼ ଦେଇକି ବ୍ରାହ୍ମଣୀ
ୱାଟରଫଲ ସେପଟେ ରହିଯାଉଛି।
ବ୍ରାହ୍ମଣୀ ୱାଟରଫଲ।
ସେପଟେ ବ୍ରାହ୍ମଣୀ ୱାଟରଫଲ।
ଯିବା ଡାହାଣ ପଟେ ଗଲେ ବ୍ରାହ୍ମଣୀ ୱାଟରଫଲ୍ ଯାଉ। ଏଇଟା we two ଇଏ ଦେଇ ଦେଇଛନ୍ତି, ସୁବିଧା ସମସ୍ତଙ୍କୁ।
ଏଇଟା ହଉଛି ହେଲା ପଦ୍ମ ଫୁଲ। ଯୋଉ ପୋଖରୀଟା ଯେହେତୁ ପାଣି ନାହିଁ, ପାଣି ସବୁବେଳେ ଥାଏ, ବାକି ଏବେ ପାଣି ନାହିଁ। ପଦ୍ମ ଫୁଲ ଏଇଠି ଫୁଟେ, ଆପଣମାନେ ଦେଖିପାରୁଥିବେ। ଏ ପଦ୍ମ ଫୁଲ ଏପଟେ ଚାଷ ହଉଛି ବୋଧେ, ଶେଉଳ ମାଛ ହେରିକା କଣ ଚାଷ କରୁଛନ୍ତି। ପଚାରେ। ଏଇଟା ହଉଛି କୁମ୍ଭ କ୍ଷେତ୍ର, ଆପଣମାନେ ଦେଖିବେ। ଏଇଠୁ ଟାଣିବା ସେପଟକୁ ଯିବା ପାଇଁ ରାସ୍ତା, ତ ସେପଟକୁ ଯିବା ପାଇଁ ରାସ୍ତା ଅଛି ଏଇଟା। ଏଇଠୁ ଟାଣିଲେ ସେଇଠୁ ସେପଟକୁ ଯିବେ। 20 ଟଙ୍କା ଟିକେଟ ନା କଣ, ପଚାରେ କେମିତି କଣ ସିଷ୍ଟମ ଅଛି। ଯାଆନ୍ତୁ ଦେଖିବା। ଆମ ସେ ରସିଟା ଟାଣିକି ହେଲା ଭାଇ ଯାଇଛି ସେପଟକୁ ଦେଖିବା ପାଇଁ, ତାପରେ ଆସିକି ନେଇକି ଯିବ। ଦେଖନ୍ତୁ ଏଇପଟେ ହେଲା ଦଉଡ଼ିରେ, ଏପଟେ ପୁରା ଦଉଡ଼ିରେ ଦେଖନ୍ତୁ ଟାଣି ଟାଣିକି ଆସୁଛି କେମିତି। ହଁ, ସେମିତି ଏମିତି ଆସିବା, ଆପଣମାନଙ୍କୁ ଦେଖିବି ସେଠି ପହଞ୍ଚିକି।
ନା, ଆଣ୍ଠୁ ହଉଛି। ନା ନା, ଆଣ୍ଠୁ ହଉଛି, ଏଇପଟେ ଲୋକ ଯାচ্ছে।
ଦେଖିଦିଅନ୍ତୁ, ଏଠି ହେଲା କୁମ୍ଭ କ୍ଷେତ୍ର ହେଲା ମାନେ ଯାଉଛନ୍ତି, ବସି ଯାଇଛନ୍ତି।
ଦେଖିପାରୁଥିବେ, ମା ବସିକି ଟାଣୁଛନ୍ତି ଫଟୋ ଫଟୋ ଦେଲେ। ଦେଖିପାରୁଥିବେ, ଆମେ କୁମ୍ଭ କ୍ଷେତ୍ରରେ ଫାଇନାଲି ଆସିକି ପହଞ୍ଚି ସାରିଛୁ। ଏଇଟା ତାଙ୍କର ଏଇ ବାଟାଳି ଟାଇପ୍ରେ ହେଉଛି, ଏଇ ପାଣି କ୍ରସ୍ କରିକି ଆସିବେ। ଦେଖନ୍ତୁ, ବହୁତ କଷ୍ଟରେ ଏମାନେ ଆସିଲେ। ଚାଲ ପାରିବେନି ବୋଲେ ସେଠି ବସିଗଲେ। ସେ ଦେଖିପାରୁଥିବେ, ସେଠି ବସିଛନ୍ତି, ଆପଣଙ୍କୁ ଯାଇକି ମିଟ୍ କରେଇବି। ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ହିଁ ହେଉଛି। ଦେଖିବେ।
ଦେଖନ୍ତୁ, ଏଠି ଏଣ୍ଟ୍ରି ଫିସ୍ ଅଛି 20 ଟଙ୍କା, ସେ ଏବେ ଦଉଛନ୍ତି।
ସେଇଟା ଦେଖିପାରୁଥିବେ, ଏଠି ଜଉ କଣ୍ଢେଇ ଅଛି, ଷ୍ଟାଚୁ। ଦେଖନ୍ତୁ, ଦେଖିପାରୁଥିବେ, ବିଶ୍ୱ ପଖାଳ ଦିବସ ମିଳୁଥିଲା, ଅର୍ଡର କଲେ ଯାଇକି ମିଳିବ। ଭାଇ କହିଲେ ଯେମିତି ଦୋକାନୀ ମୁକ୍ତ ଦୋକାନ କୁମ୍ଭ କ୍ଷେତ୍ର। ଦେଖିପାରୁଥିବେ, ମାନେ ଯେମିତି ଗାଁରେ ସବୁ ହଉଛି, ଆଗରୁ ଥିଲା, ଆମ ଗାଁରେ ବି ସେରକମ ଥିଲା। ଏଠି ସେଇ ଗାଁର ପରିବେଶକୁ ନେବା ପାଇଁ, ଫିଲିଙ୍ଗସ୍ ନେବା ପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ କୁମ୍ଭ କ୍ଷେତ୍ର। ଦେଖିପାରୁଥିବେ, ପଛେ ପଛେ ଚାଲିଛି। ଦେଖିପାରୁଥିବେ, ଆମ ପପିଟା ତା ସହିତ ଖେଳୁଛି। ଦେଖିପାରୁଥିବେ ପପିଟି ର।
ଏ ଦେଖନ୍ତୁ, ତା ପଛରେ ଲାଗିଗଲାଣି।
ଦେଖିପାରୁଥିବେ, ଇଏ ହେଉଛି ପୁରା ଡଗିଟା କେତେ ବଢିଆ ହେଇଛି, କ୍ୟୁଟ୍ ଡଗିଟା ପୁରା।
ଏଇଠି ଦେଖନ୍ତୁ, ତାଙ୍କର ଘର ତିଆରି ଜିନିଷ ସବୁ ନା ହାତ ତିଆରି ସେମିତି କରିଛନ୍ତି ସେମାନେ, ବନେଇଛି। ଆପଣମାନେ ଦେଖିପାରୁଥିବେ ତାଙ୍କର ଆରେ ଏଇଠି ଜିନିଷ ସବୁ ନେଇ ବି ପାରେ ପ୍ରଦାନ କରି। ଆପଣମାନେ ଯୋଗାଯୋଗ କରିବେ ଏଇ ନମ୍ବରରେ ଆପଣ ଯଦି ଦରକାର ହେଇଥାଏ। ଦେଖିପାରୁଥିବେ ତାଙ୍କର ପୁରା ଏଇଟା ପୁରା ଗାଉଁଲି ଷ୍ଟାଇଲରେ ତାଙ୍କ ଘରଟି। ଦେଖନ୍ତୁ, ମୋ ପଛେ ପଛେ ଆସିଛି ସେ, ମୋ ସହିତ ଖେଳତେ ପାଇଯାଇଛି। ଆରେ କରବେନି, ଆମ ସହିତ ଖେଳୁଛୁ ପରା। ଆଗରୁ ଢିଙ୍କିରେ କେମିତି ଚାଉଳ ହେଲା କୁଟା ହଉଥିଲା, ଆପଣ ଦେଖିପାରୁଥିବେ।
ଚାଉଳ
କୋଉମାନେ ଢିଙ୍କି କୁଟାରେ ଚାଉଳ ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିବେ।
ଏଠାରେ ଆଉ କଣ କଣ ହୁଏ? ବିରି ବି କୋଳଥ ସବୁ ହଉଛି, ଝୁଣାଯାଏ।
ଚାଉଳ କୁଟା ହଉଥିଲା, ଚାଉଳ, ଗମ,
ଗୁଣ୍ଡ ହୁଏ ଏଠି।
ଗମା
ହଳଦୀ।
ଗୁଣ୍ଡ ହୁଏ ଏଟା ଆଗ।
ଆଉ କାହା ଘରେ ଏବେ ବି ଅଛି ହେଲା ଢିଙ୍କି କୁଟା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ତ ଏଠି ଶଗଡ଼ ଗାଡ଼ି, ଯୋଉ ପୁରୁଣା ପୁରୁଣା ଜିନିଷ, ଆଗକାଳିକା ଜିନିଷ ସବୁ ୟୁଜ୍ କରୁଥିଲେ ଲୋକମାନେ, ଆଗକାଳ ଲୋକମାନେ, ସେଇଗୁଡ଼ା ସବୁ ଅଛି ଏଠି। ଦେଖିପାରୁଥିବେ, କୁମ୍ଭ କ୍ଷେତ୍ର ଲେଖା ହେଇଛି 2024। ଦେଖିପାରୁଥିବେ, କ୍ୟାମ୍ପ ଫ୍ୟାମ୍ପ ସବୁ ଅଛି ଏଠି। ଦେଖନ୍ତୁ, ପୁରା ପାହାଡ଼ ପାଖରେ ହିଁ ହେଉଛି ମାନେ କୁମ୍ଭ କ୍ଷେତ୍ରର ଜାଗାଟା ପୁରା ଅଛି ଏଠି। ଦେଖିପାରୁଥିବେ, ସେଇ ଯେ ପୋଖରୀଟା ଦେଇକି ଆସିଲୁ, କେତେ ସୁନ୍ଦର ଭାବେ। ଦେଖନ୍ତୁ, କେତେ ଥଣ୍ଡା ପରିବେଶ, ଏତେ ଗରମ ଜଣା ପଡୁନି ଏଠି ପୁରା। ଦେଖିପାରୁଥିବେ, ଏଇପଟେ ଉପରକୁ ଯିବା, ମା ଯାଉଛନ୍ତି। ଦେଖନ୍ତୁ, କେତେ ଡିଜାଇନ ଭଳିଆ ହେଇଛି, ପାଇପରେ ହେଇଛି। ଚାଲ, ଦେଖିପାରୁଥିବେ, ଏଇ ଉପରେ ପଳେଇ ଆସିଛୁ।
ଏଟା ଧାନ ଆମର ଘର।
ଦେଖିପାରୁଥିବେ, ଧାନର ଅମଲ ଘର, ଏଠି ରଖାଯାଏ, ଧାନ ରଖାଯାଏ। ଏଠି ଝୁଲଣା ସବୁ ଅଛି, ଦେଖିପାରୁଥିବେ।
ଏଠି ଝୁଲଣା ବି ଅଛି।
ଏଠି ଦେଖିପାରୁଥିବେ, ଏଠି ହଉଛି ଦଡ଼ିର, ଏଇଟା ହଉଛି କାଠର। ଦେଖିଦିଅନ୍ତୁ, ଇଏ ଝୁଲୁଛି ଟିକେ।
ମାଲୋ, ମୁଁ ଯଦି ପଡ଼ିଗଲି ନା।
ওই যে নিচে এটা।
ଯା।
ଖାଲି ସର୍ଚ୍ଚ ନାହିଁ।
ଏଇଟା କଟେଜ ଭଳିଆ, ଆପଣମାନେ ଆସିକି ବି ରହିପାରିବେ।
ଏଇଠି ଦେଖନ୍ତୁ, ମାଟି ଘର ସବୁ ରହିଛି।
ଦେଖିପାରୁଥିବେ, ମାଟିର ହଉଛି ଆଜବେଷ୍ଟର ପଡିଛି।
ମାଟି ଘର, ଆଗରୁ ଯାହାର ମାଟି ଘର ଥିବ ଆପଣମାନେ ଜାଣିଥିବେ, କାହାର ଘର ଥିଲା କମେଣ୍ଟ କରିକି ଜଣାଇବେ। ଆଉ କାହାର ଏବେ ବି ଅଛି ମାଟି ଘର, ସେଟା ବି କମେଣ୍ଟ କରିବେ।
ଦେଖିପାରୁଥିବେ, ସିଧାକୁ ଅଛି ବାଁ ପଟେ। ଆମେ ଚାଲିଲୁ ବ୍ରାହ୍ମଣୀ ୱାଟରଫଲକୁ, ଟିକେ ଦେଖି ଆସିବା। ଏଇ ଦେଖନ୍ତୁ, ପାହାଡ଼ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ରାସ୍ତା ବାଟ ଦେଇକି ଚାଲିଲୁ ବ୍ରାହ୍ମଣୀ ୱାଟରଫଲକୁ। ଗୋଟେ ବଡ଼ ଗାଡ଼ି ଯିବା ବଡ଼ ସମସ୍ୟା। ଦେଖିପାରୁଥିବେ, ଆମେ ଏଇ ରାସ୍ତା ବାଟ ଦେଇକି ଆସୁଛୁ। ରାସ୍ତା କେତେ ସରୁ ରାସ୍ତା ଦେଖନ୍ତୁ। ଫୋର ହ୍ୱିଲର ଯଦି ନେଇକି ଆସିଛନ୍ତି, ପାହାଡ଼ ଭିତରେ ଭିତରେ ଦେଇକି ଆସୁଛୁ। ଦେଖନ୍ତୁ, ପାହାଡ଼ ଭିତରେ ଭିତରେ ଦେଇକି ଆସୁଛୁ। ସେଠି ଦେଖିପାରୁଥିବେ ପାହାଡ଼, ଫସିଯିବେ ଆଉ ରିଟର୍ନ କରିବା ବାଟ ପାଇବେନି।
ଏଇଠି ଦେଖନ୍ତୁ, ଜଙ୍ଗଲ ରାସ୍ତାରେ ଆମେ ଏବେ ଫସି ଯାଇଛୁ। କଣ ପାଇଁ ନା ଗାଡି ଯିବ କି ନାହିଁ ଜଣା ନାହିଁ।
ଏଇଠୁ ରିଟର୍ନ କରିଯାଉଛି, କ'ଣ ପାଇଁ ନା ଆଗକୁ ହାତୀ ଅଛି କହିଲେ। ଆଗ ହାତୀ ଆସିଛି, ସେମାନେ ବି ପଳେଇ ଆସୁଛନ୍ତି। ଏଇଠି ମନା କରୁଛନ୍ତି ଲୋକମାନେ।
ପଳେଇବି ସେଠିକି।
ଆଚ୍ଛା, ଗାଡ଼ି ଠିଆ କରିକି।
ଦେଖିପାରୁଥିବେ ଏଇଠି ପାହାଡ଼ଟା, ଏଠି ଜଙ୍ଗଲ, ଆଉ ଯିବାନି, ଏଇଠୁ ବୁଲିବା। ଦେଖିଥିବେ କାଠୁରିଆ ମାନେ ପଳେଇ ଆସିଲେ ବି ହାତୀ ଆସୁଛି ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ନଜାରାଟା। ଦେଖିପାରୁଥିବେ ଆମେ ରିଟର୍ନ କରୁଛୁ ପୁଣି ଏଇଠୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରାଟା। ଦେଖିପାରୁଥିବେ ଏଇଟା ଆମ ନୀଳଗିରି ନୂଆ ହେଇଛି ଏବେ। ଦେଖିପାରୁଥିବେ ମସଲା ପାମ୍ପଡ଼ ଆସିସାରିଛି, ବାପା ଖାଉଛନ୍ତି। ଏଠି ବି ପାମ୍ପଡ଼ ଆମମାନଙ୍କ ପାଇଁ ବି ଆସିଯାଇଛି। ସମସ୍ତେ।
ଦେଖନ୍ତୁ, ଆମର ଏବେ ପହଞ୍ଚି ଯାଇଛି ଖାଇବା। ଏଟା ହେଉଛି ରୁଟି ତଡ଼କା।
ଖାଇ ଦର୍ଶନ ଆସିଲେ ସେ ଗରମ
ଆଉ ସେପଟେ ରୁଟି ଆଉ ଚିକେନ ଏଠି।
କାଲକେ তোকে পাঠাবো সব।
ଏବେ ଖାଇବା ଷ୍ଟାର୍ଟ କରିବା, ତାପରେ କେମିତି କ'ଣ ଟେଷ୍ଟ ଆପଣମାନଙ୍କୁ କହିବା।
ଦେଖିପାରୁଥିବେ ବାପା ଖାଉଛନ୍ତି ଚିକେନ କଷା।
ଚିକେନ କଷା আর রুটি।
କେମିତି ହେଇଛି?
সবাই সবাই।
ଖାଅ।
আর দেখবি কালকে ছাড়বে।
ଏପଟେ
ছাড়বে ইউটিউব দেখবি।
ଦେଖନ୍ତୁ ଭଉଣୀ ଖାଉଛି, ମୋ ଆବାଜ ଆପଣଙ୍କୁ
ବହୁତ ବଢ଼ିଆ କହିଲେ ଗଲେ ବହୁତ କମ୍ ଅଛି, ଟିକେ ଟେଷ୍ଟ କରିକି କହିବା।
ଖାଇକି ଟେଷ୍ଟ କରି ଜଣାଉଛି। ଆପଣମାନଙ୍କୁ ତ ଦେଖେଇଲି କୁମ୍ଭ କ୍ଷେତ୍ର ଆମେ ଯାଇଥିଲୁ। କୁମ୍ଭ କ୍ଷେତ୍ରରେ କେମିତି ହେଉଛି ଗାଁର ପରିବେଶ ଫିଲ୍ ନେଇପାରିବେ ସେଇଟା ଅଛି। ପ୍ଲସ୍ ଆପଣଙ୍କୁ ଦେଖେଇଲି ବ୍ରାହ୍ମଣୀ ୱାଟରଫଲ୍ ଆଡ଼କୁ ଗଲୁ, କିନ୍ତୁ ଗଲୁ କିଛି ଫାଇଦା ହେଲାନି। ସେଠି ଯାଇକି ରାସ୍ତାଟାରେ ଏନ୍ଜୟ କଲୁ। ସେଠି ହେଉଛି ଗଲୁ ଯେହେତୁ ସେଠି ଏବେ ଗରମ ଦିନ ଯେହେତୁ ସେଠି ମନା କଲେ ଏବେ ପାଣି ନାହିଁ, ପାଣି ବହୁତ ଉପରେ ଅଛି, ଏବେ ଯାଆନ୍ତୁନି, ହାତୀ ବାଘ ଆସୁଛି, କାଠୁରିଆ ମାନେ ସମସ୍ତେ ଲୋକାଲ ଲୋକ ମାନେ ଯେଉଁମାନେ ଯାଇଥିଲେ ସେମାନେ ବି ପଳେଇ ଆସୁଛନ୍ତି। ଆମେ ସେଇପାଇଁ ଅଧା ବାଟରୁ ବୁଲିକି ପଳେଇ ଆସିଲୁ। ଆପଣମାନଙ୍କୁ ଯଦି ଆଜିକା କୁମ୍ଭ କ୍ଷେତ୍ର ଆଉ ବ୍ରାହ୍ମଣୀ ୱାଟରଫଲ୍ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଏମିତି ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।